ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡେକୋରେସନ୍ ଆପଣ ଦେଖିପାରିବେ।
Hi guys, welcome to my new channel Padma PB.TPରେ। ଆଜି ଆପଣଙ୍କ ପାଇଁ ମୁଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି ଆଉ ସେଟା ହେଉଛି ଆମର ବ୍ୟାକ୍ ସାଇଡ଼୍ ବ୍ୟାକଗ୍ରାଉଣ୍ଡ କିପରି ଆମର ଭଲ ହେବା ଦରକାର ଆଉ କେତେ ସୁନ୍ଦର ହେବା ଦରକାର, ସେ ଟିପ୍ସ ମୁଁ ଆପଣଙ୍କୁ ଦେବି। ଆକ୍ଚୁଆଲି ଯଦି ଆମେ ଆଜିକାଲି ବହୁତ ମାନେ ଘରେ ଘରେ ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ଆନିଭର୍ସରୀ କରୁଛନ୍ତି, ଫେଷ୍ଟିଭାଲ୍ ଓକେଜନ୍ କରୁଛନ୍ତି, ତ ନିହାତି ଭାବେ ଆମେ ଯେଉଁ ଫଟୋଗ୍ରାଫି କରୁଛୁ ଆଉ ଭିଡ଼ିଓ କରୁଛୁ, ତ ନିହାତି ଭାବେ ଆମର ବ୍ୟାକ୍ ସାଇଡ଼୍ ତ ଫଟୋ ପୋଷ୍ଟ ଆସିଥାଏ। ତ ସେଥିପାଇଁ ଆମେ ଚେଷ୍ଟା କରିବା କି ଆମର ପିକ୍ କିପରି ବେଟର୍ ହେବ। ତ ମୁଁ ଆପଣଙ୍କୁ ବହୁତ ସହଜ ଟିପ୍ସ ଦେବି, ବହୁତ ସିମ୍ପଲ୍ ଟାଇପ୍ର। ତ ଯଦି ଆପଣ ବ୍ୟାକଗ୍ରାଉଣ୍ଡଟା ନିହାତି ଭାବେ ଯଦି ଭଲ କରିବାକୁ ଚାହୁଁଛନ୍ତି, ତ ନିହାତି ଭାବେ ବହୁତ ଅଳ୍ପ ଖର୍ଚ୍ଚରେ ହିଁ ମୁଁ ଆପଣଙ୍କୁ ସେତିକି ଡେକୋରେସନ୍ କରିକି ଦେଖେଇବି, ତ କିପରି ସୁନ୍ଦର ସେ ଆପଣ ଡେକୋରେସନ୍ କରିପାରିବେ। ତ ଯେତେବେଳେ ଆମେ ବାର୍ଥଡ଼େର ଫଟୋ ଉଠାଉ, ତ ନିହାତି ଭାବେ ଆମ ପାଇଁ ବହୁତ ମେମୋରିଫୁଲ୍ ହେଇକି ରହିଥାଏ। ତ ଆମେ ଯଦି ଆମ ବ୍ୟାକଗ୍ରାଉଣ୍ଡଟା ଅତି ପଛପଟ ଭଲ ହେଇଥିବ, ତ ନିହାତି ଭାବେ ଆମ ଫଟୋ ବି ବହୁତ ହି ସୁନ୍ଦର ଆସିବ।
ତ ଏଇଟା ଦେଖନ୍ତୁ, ମୁଁ ଡେକୋରେସନ୍ କରିଥିଲି ମୋ ଝିଅର ଡ୍ୟାନ୍ସ ପାଇଁ। ତ ଏଇଟା ପିଙ୍କ କଲର୍ ପର୍ଦ୍ଦା ମୁଁ ଅନଲାଇନ୍ରେ ମଗେଇଥିଲି। ତ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆମାଜନରେ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଯେହେତୁ ଆପଣ ଆଉ ଡାଇରେକ୍ଟ ଆମାଜନ୍ ଯାଇକି ତ ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି। ଆଉ ତ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେବି, ଆପଣ ସେ ଡାଇରେକ୍ଟ ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଅନଲାଇନ୍ରେ ମଗେଇ ପାରିବେ। ଆଉ ଏଇଭଳିଆ କଲର୍ ଦରକାର, ରେଡ଼୍ କଲର୍ ବି ମଗେଇ ପାରିବେ। ଦେଖନ୍ତୁ, ଏଟା ବି ମୁଁ ଆମାଜନରୁ ହିଁ ମଗେଇଥିଲି। ତ ଏଇଟା ଗୋଲ୍ଡେନ୍ କଲର୍ ଅଛି ଆଉ ସ୍ପେସ୍ ଦେଖନ୍ତୁ, ବହୁତ ବଢ଼ିଆ ଅଛି ଆଉ କ୍ୱାଲିଟି ବି ବହୁତ ବଢ଼ିଆ। ତ ଆକୁ ବି ମୁଁ ଲିଙ୍କ୍ ଦେଇଦେବି, ତ ଆପଣ ଯଦି ଚାହାନ୍ତି ଏଇକୁ ମଗେଇ ପାରିବେ। ତ ଏଇଟା ମୁଁ ଦେଖନ୍ତୁ, ମୁଁ ଏଇଟା ଆପଣ ପର୍ଦ୍ଦାର ଷ୍ଟାଣ୍ଡରେ ଲଗେଇ ପାରିବେ, ନହେଲେ ୟାକୁ ଆପଣ ଏଇଭଳିଆ ଡୋରରେ ପୂରେଇକି ଆପଣ କରିପାରିବେ। ଆପଣ ଯେତେବେଳେ କୁ ସେଫ୍ଟି ପିନ୍ରେ କି କେଉଁଥିରେ ଆପଣ ଆଡ଼ଜଷ୍ଟ କରୁଛନ୍ତି, ତ ନିହାତି ଭାବେ ଭଲ ଭାବେ ସାଇଡ଼୍ଟା ଗଣ୍ଠି ପକାଇକି ରଖିବେ କି ଆଙ୍ଗୁଳିରେ ଗୁରେଇକି ରଖିବେ, ନହେଲେ ତ ଆପଣ ଏପଟ ସାଇଡ଼୍ ଲଗାଉଥିବେ ଆଉ ସେପଟ ସାଇଡ଼୍ ହିଁ ଖସି ପଡ଼ିବ। ଯେହେତୁ ବହୁତ ବିରକ୍ତି ଲାଗେ ଯେ ବହୁତ ସମୟ ଲାଗିଯାଏ ଡେକୋରେସନ୍ କଲାବେଳେ। ସେଥିପାଇଁ ଯଦି ଆପଣଙ୍କୁ ସେଥିପାଇଁ ଆଇଡ଼ିଆ ଦେଉଛି, ଟିପ୍ସ ଦେଉଛି ଯେ ଆପଣ ଯେତେବେଳେ ଏଇଭଳିଆ କରୁଛନ୍ତି, ତ ନିହାତି ଭାବେ ଗୋଟେ ସାଇଡ଼୍ ଧରନ୍ତୁ। ଯେହେତୁ ମୁଁ ଅଧିକାଂଶ ସମୟରେ ମୁଁ ନିଜେ ହିଁ କରେ, ତ ସେଥିପାଇଁ ମୁଁ ଚାହେଁ କି ଫଟାଫଟ କେମିତି ହେଇଯାଉ ଆଉ ଜଲ୍ଦି ମୋ କାମ ସରିଯାଉ। ତ ଦେଖନ୍ତୁ, ମୁଁ ଏଇ ସମୟରେ ଏପଟ ସାଇଡ଼୍ଟା ବହୁତ ଭୁଲ କରିଥିଲି। ତ ମୁଁ ସେ ଷ୍ଟାଣ୍ଡରେ ଗୁଡ଼େଇ ନଥିଲି, ଡାଇରେକ୍ଟ ପର୍ଦ୍ଦା ଭିତରେ ସେ ଫିତାକୁ ବାନ୍ଧି ଦେଇଥିଲି, ତ ବହୁତ ଲୁଜ୍ ହେଇଯାଇଥିଲା। ତ ମୁଁ ତାକୁ ପୁଣି ଆଉ ଥରେ ଚେଞ୍ଜ କଲି କି ପୁଣି ଫିତାକୁ ରାଉଣ୍ଡ କରିକି ସେ ଷ୍ଟାଣ୍ଡରେ ଗୁଡ଼େଇକି ପର୍ଦ୍ଦା ଷ୍ଟାଣ୍ଡରେ ତ ବାନ୍ଧିଲି, ଯେହେତୁ ଟିକେ ଟାଇଟ୍ ରହିଲା। ଆଉ ତାପରେ ଆପଣ ଯଦି ଚାହିଁବେ, ସେଇ ପର୍ଦ୍ଦାକୁ ଟେକିକି ଆପଣ ଲଗେଇ ପାରିବେ। ଆଉ ମୁଁ ଟିକେ ସ୍ପେସ୍ ଦେଲି ଯେ ଏଇଭଳିଆ ଫ୍ଲାୱାର୍ ମୁଁ ଲଗେଇ ପାରିବି। ଆପଣଙ୍କ ସମସ୍ତଙ୍କ ଘରେ ତ ନିହାତି ଭାବେ ଫୁଲଦାନୀ ଥାଏ, ତ ଫୁଲ ଗୁଡ଼ାକ ଆପଣ ନିହାତି ଭାବେ କାଢ଼ିକି ତ ଏଇଭଳିଆ ପାକା ଭିତରେ ଭିତରେ ଆପଣ ଲଗେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ବାନ୍ଧୁଛି, ଭଲ ଲାଗୁନି, ସେଥିପାଇଁ ମୁଁ ଆକୁ ଛାଡ଼ିଦେଲି। ଆଉ ତ ଯେଉଁ ବାହାରେ ଯେଉଁ ଭିତରେ ଆରଥରକ ଯେଉଁ ଫୁଲଦାନୀ ଲଗେଇଥିଲି, ତାକୁ ମୁଁ ଚେଞ୍ଜ କରିଦେଲି ଆଉ ତା ଭିତରେ ଆଉ ଗୋଟେ ଲଗେଇଦେଲି। ଯଦି ଆପଣଙ୍କୁ ଏଇଭଳିଆ ଫୁଲ ମିଳୁଛି, ଯେହେତୁ ଫୋଲ୍ଡ ହେଇପାରୁଛି, ସେଇଭଳିଆ ଆପଣ ଯେଉଁଠି ସ୍ପେସ୍ ଅଛି ସେଇଠି ଆପଣ ଲଗେଇ ପାରିବେ।
କି ଆପଣ ଡ୍ୟାନ୍ସ କରୁଛନ୍ତି, ତ ଏଇଭଳିଆ ଆପଣ ଗୋଟେ ରୁମ୍ ଆପଣ ଯଦି ଖାଲି ଅଛି ଯେ ଆପଣଙ୍କୁ ମାନେ ଲାଗୁଛି ଯେ ମୋର ଏଇ ଗୋଟେ ରୁମ୍ ଖାଲି ଅଛି, ଯେହେତୁ ମୁଁ ୟୁଜ୍ କରିପାରିବି, ଅଲଗା ରୁମ୍ରେ ୟୁଜ୍ କରିପାରିବିନି, ତ ଆପଣ ଗୋଟେ ରୁମ୍ରେ ଯଦି ବାର ବାର ଆପଣ ବି ଯଦି ଏଇଭଳିଆ ଡେକୋରେସନ୍ ଚେଞ୍ଜ କରି କରିକି ଆପଣ ଯଦି ଆପଣ ଡ୍ୟାନ୍ସ କରିବେ କି କିଛି ପାର୍ଟି ଓକେଜନ୍ କରିବେ, ତ ନିହାତି ଭାବେ ଆପଣ ବହୁତ ବଢ଼ିଆ ଲାଗିବ। ତ ଆପଣ ଏଇଭଳିଆ ଦେଖନ୍ତୁ, ମୁଁ କିଛି ବି ଖର୍ଚ୍ଚ କରିନି, ଜଷ୍ଟ ଏଇଟା ମୁଁ ଅନଲାଇନ୍ରେ ହିଁ ମଗେଇଥିଲି। ଆଉ ଆପଣ ବି ଏଇଭଳିଆ ଜଷ୍ଟ ଗୋଟେ ହିଁ ମଗେଇକି କି ଆଉ ଅଲଗା ରୁମ୍ର ଆପଣ କିଛି ଆଣିକି ତ ଏଇଭଳିଆ ଡେକୋରେସନ୍ କରନ୍ତୁ। ଆଉ ନିହାତି ଭାବେ ଆପଣଙ୍କୁ ବହୁତ ଭଲ ଲାଗିବ, ଖୁସି ଲାଗିବ, ଏନ୍ଜୟ ଲାଗିବ। ଯେହେତୁ କାରଣ ଆପଣ ଘର ଭିତରେ ହିଁ, ମାନେ ଗୋଟେ ରୁମ୍ରେ ହିଁ ଆଉ ଗୋଟେ ସାଇଡ଼୍ରୁ ୱାଲ୍ରେ ହିଁ ଆପଣ ବହୁତ କିଛି କରିପାରିବେ। ମୁଁ ତ ବହୁତ ଏଇ ରୁମ୍ରେ, ଯେହେତୁ ମୋତେ ଏଇ ରୁମ୍ଟା ଟିକେ ଫାଙ୍କା ମିଳେ।
ଫ୍ରି ମିଳେ, ଲୋକ ଯିବା ଆସିବା କରନ୍ତିନି। ତ ମୁଁ ସେଇଥିପାଇଁ ଏଇ ରୁମ୍ଟା ୟୁଜ୍ କରେ, ଯେହେତୁ ମାନେ ମୋତେ କେହି ଡିଷ୍ଟର୍ବ କରିବେନି। ଆଉ ମୁଁ ଫ୍ରି ଥିଲା। ଆପଣ ଦେଖିଲେ, ମୁଁ 5 ମିନିଟ୍ରେ ହିଁ ଏହାକୁ ଚେଞ୍ଜ କରିକି ଥୋଇଦେଲି। ତ ଆପଣ ଏହାର ଲୁକ୍ ଦେଖିପାରୁଥିବେ କି ଆପଣଙ୍କୁ ସାୟଦ ଭଲ ଲାଗୁଥିବ ଯେ ମୁଁ ଲୁକ୍ ଚେଞ୍ଜ କରିଦେଲି। ଆକ୍ଚୁଆଲି ମୋର ଆଜି ଡ୍ୟାନ୍ସ ଅଛି। ଫାଷ୍ଟ ଆପଣ ଯେଉଁ ଦେଖିଥିଲେ, ତ ମୁଁ ଫାଷ୍ଟ ମୋ ଝିଅ ପାଇଁ ହିଁ ସଜେଇଥିଲି, ଯେହେତୁ ତା'ର ଗୋଟେ ଡ୍ୟାନ୍ସ ଥିଲା। ତ ସେମ୍ ସେମ୍ ଭଲ ଲାଗିବନି, ଯେହେତୁ ସେ ଛୋଟ ଥିଲା। ତ ମୁଁ ପିଙ୍କ କଲର୍ ସଜେଇଥିଲି, ମାନେ ତା ଡ୍ରେସ୍ ସହିତ ମ୍ୟାଚ୍ କରିବ। ଆଉ ଏଇଟା ମୁଁ ବ୍ରାଉନ୍ କଲର୍ ଏଇଥିପାଇଁ ମ୍ୟାଚ୍ କରେଇଲି, କାରଣ ପର୍ଦ୍ଦା ଟିକେ କଫି କଲର୍ ଟାଇପ୍ର ଅଛି। ତ ସେଥିପାଇଁ ମୁଁ ବ୍ରାଉନ୍ ଗୋଲ୍ଡେନ୍ କଲର୍ ହିଁ ପର୍ଦ୍ଦା ମଗେଇଥିଲି, ଯେଉଁଟା ଭଲ ଲାଗିବ। ତ ଏଇଟା ଆପଣ ଦେଖିପାରିଲେ, ଲୁକ୍ ଚେଞ୍ଜ ହେଇଗଲା। ତ ଆପଣମାନେ ବି ସେଇଭଳିଆ ଚେଞ୍ଜ କରିପାରିବେ। ତ ମୁଁ ଆଜି ତ ଏଇଥିପାଇଁ ମୁଁ ଏଇ ରୁମ୍ରେ ମୋ ହବିର ବି ବାର୍ଥଡ଼େ ସେଲିବ୍ରେସନ୍ କରିଥିଲି। ତ ମୋ ଝିଅର ଆଉ ଗୋଟେ ଭିଡ଼ିଓ ଦେଖିଥିବେ, ତ ସେ ଲକଡ଼ି କି କାଠି, ସେଟା ବି ମଧ୍ୟ ମୁଁ କିଛି ଡେକୋରେଟ୍ ଚେଞ୍ଜ କରିଥିଲି। ତ ସେଥିପାଇଁ ଯଦି ବାର ବାର ସେଇ ଜିନିଷରେ ଆମେ ଇଏ କରିବୁ, ତ ଆମକୁ ବି ଭଲ ଲାଗେ ନା, ତ ଆମ ମାନେ ଅନ୍ୟମାନଙ୍କୁ ବି ଭଲ ଲାଗେ ନା କି ଗୋଟେ ଜାଗାରେ ବାର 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 ଭିଡ଼ିଓ ଆସୁଛି। ତ ସେଥିପାଇଁ ଆପଣ କିଛି ଡିଫରେଣ୍ଟ କରନ୍ତୁ, ଯେଉଁଟା ଆପଣଙ୍କୁ ବି ଭଲ ଲାଗିବ ଆଉ ସମସ୍ତଙ୍କୁ ବି ଭଲ ଲାଗିବ। ତ ସେଥିପାଇଁ ଆପଣ ବି ଯଦି ମୋ ଏଇଭଳି ଭଲ ଲାଗୁଛି, ତ ନ୍ୟୁ ଯାହା ଯେହେତୁ ଆପଣ ବି ଟିକେ ଟ୍ରାଏ କରନ୍ତୁ ଟିପ୍ସ ଦେଖିଲେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତ ଆପଣ ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଆଗରୁ ନିହାତି ଆଗକୁ ମୁଁ ନୂଆ ବ୍ଲଗ୍ ନେଇକି ଆସିବି, ଯେଉଁଟା ଆପଣଙ୍କୁ ସାୟଦ ୟୁଜଫୁଲ୍ ହେଇପାରିବ। ତ ସେଥିପାଇଁ ମୁଁ ରଖୁଛି, ବାଏ।
ତ ଏଇଟା ଦେଖନ୍ତୁ, ମୋର ହବିର ବାର୍ଥଡ଼େରେ ମୁଁ ଡେକୋରେସନ୍ କରିଥିଲି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ମୁଁ LED balloon ଲଗେଇଥିଲି। ତ ଏହାର ଲିଙ୍କ୍ ବି ମୁଁ ପଠାଇଦେବି, ଆପଣ ବି ଏଇଭଳିଆ ସଜେଇ ପାରିବେ। ଆଉ ଏଇଟା ମୁଁ ମୋ କେକ୍ ବି ମୁଁ କରିଥିଲି ହବିରଙ୍କ ବାର୍ଥଡ଼େରେ। ତ ତାଙ୍କୁ ବହୁତ ହି ବଢ଼ିଆ ଲାଗିଥିଲା ଡେକୋରେସନ୍। ଆଉ ଏହାର ବ୍ୟାକଗ୍ରାଉଣ୍ଡ କେତେ ସୁନ୍ଦର ଆସିଛି, ତ ଆପଣ ବି ଟ୍ରାଏ କରନ୍ତୁ। ତ ଇଏ ମୋ ଭଉଣୀର ପୁଅ, ତ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ଦିନ ଆଗ ସେଲିବ୍ରେସନ୍ ହେଇଥିଲା, ତା'ର ଫଟୋ। ଆଉ ଏଇଟା ହେଉଛି ଲକଡ଼ିର କାଠିର ବ୍ୟାକଗ୍ରାଉଣ୍ଡଟା, ମୋ ଝିଅର ଡ୍ୟାନ୍ସର ବ୍ୟାକଗ୍ରାଉଣ୍ଡ, ଯେଉଁଟା ମୁଁ।